ସେ ଗତକାଲି 26/6/2023ରେ ଫ୍ଲିପକାର୍ଟର ଇନଚାର୍ଜ ଭଦ୍ରକ ଅଫିସ ମନୋଜ କୁମାର ପରିଡ଼ା ରିପୋର୍ଟ ଦେଲେ ଯେ ତାଙ୍କର ଏଇ ସଖୀପାଟଣା ବନ୍ତରେ ଥିବା ଫ୍ଲିପକାର୍ଟ ହବ୍ ଅଫିସରୁ 24-25 ରାତିରେ କେହି ଦୁର୍ବୃତ୍ତ 3,55,000 ତାଙ୍କର ଯେଉଁ ଲୁହା ଟେବୁଲ ଉପରେ ଥିଲା, ଡ୍ରୟାରରେ ଥିଲା, ସଟର ଭାଙ୍ଗି ଅଫିସରେ ପଶି ସେ ଟେବୁଲରୁ ଭାଙ୍ଗି ସେ ଟଙ୍କା ତକ ନେଇଯାଇଛନ୍ତି ଓ କମ୍ପ୍ୟୁଟର ସିଷ୍ଟମକୁ ପୋଡ଼ି ଦେଇଛନ୍ତି, କ୍ୟାସ୍ କାଉଣ୍ଟିଂ ମେସିନ୍ ମଧ୍ୟ ପୋଡ଼ି ଦେଇଛନ୍ତି। ସେଇ ରିପୋର୍ଟ ଉପରେ ବନ୍ତ ଥାନା case number 104 dated 26/6/2023 under section 457, 380, 435, 436, 34 ଆଇପିସିରେ ରେଜିଷ୍ଟ୍ରେସନ କରାହେଇଛି। ଏହାର ତଦନ୍ତ ଭାର ଆଇଆଇସି ଆଦିତ୍ୟ ପ୍ରସାଦ ଜେନା ନେଇଛନ୍ତି। ସେଇ 26 ତାରିଖରେ ଏସ୍ପି ସାହେବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 26 ତାରିଖ ରାତିରେ ସମସ୍ତ ଟଙ୍କା 3,55,000 ଟଙ୍କା ଆକ୍ୟୁଜ୍ ମାନଙ୍କ ଠାରୁ ରିକଭରି କରାଯାଇଛି ଓ ଇନଭଲ୍ଭ ଥିବା ତିନି ଜଣଙ୍କ ଯେଉଁ ଆକ୍ୟୁଜ୍ ମଧ୍ୟ ତାଙ୍କୁ ସବୁ ଆରେଷ୍ଟ କରାହେଇଛି। ସେଇ ପିଲାମାନେ ସବୁ ହେଉଛି ବନ୍ତ ଏରିଆର। ସେଇମାନେ ଫ୍ଲିପକାର୍ଟ ଅଫିସରେ କ୍ୟାରିୟର ଡେଲିଭରି ଭାବରେ, ବୟ ଭାବରେ କାମ କରନ୍ତି। ଗତ ବର୍ଷ ହେଲା ସେ କାମ କରୁଥିଲେ। ସେମାନେ ପଇସାକୁ କେମିତି ଲୁଟି ନେବେ ସେଇ ଉଦ୍ଦେଶ୍ୟରେ କରିଛନ୍ତି। ସେ ମାନେ ପଚରା ପଚରି କରି ଆଉ ମାନେ ସୋର୍ସ ଲଗେଇକି ଜାଣିପାରିଲା। ଆଉ କିଏ ଇନଭଲ୍ଭ ଅଛି ସେଇଟା ମଧ୍ୟ ଭେରିଫାଇ ଚାଲିଛି। ଏବେ ବର୍ତ୍ତମାନ ତିନି ଜଣ ଆରେଷ୍ଟ ହେଇଛନ୍ତି।